ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତୀ ଆତଙ୍କ। ଗୋଠଛଡ଼ା ଦନ୍ତା ହାତୀ ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛି। ଗତ 2 ଦିନ ତଳେ ଜାତୀୟ ରାଜପଥ ଗୋବିନ୍ଦପୁର ଦରେଇକଲା ନିକଟ ଦେଇ ଯାଉଥିବା ବେଳେ କାଲି ରାତିରେ ଏହି ହାତୀ ଗାଁ ମୁହାଁ ହୋଇଛି। ଗୋବିନ୍ଦପୁର ପଞ୍ଚାୟତର ଘୁଷୁରା, ପତ୍ରାପାଲି, ଗୋପୀନାଥପୁର, ନରସିଂହପୁର ଗାଁରେ ପଶି ପ୍ରାୟ ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳକୁ ନଷ୍ଟ କରିଛି। ବନ ବିଭାଗ ହାତୀକୁ ରାତିରେ ଖୋଜୁଥିବା ବେଳେ ହାତୀଟି ଗାଁକୁ ଚାଲି ଆସିଥିଲା। ଏ ହାତୀ ଅଞ୍ଚଳବାସୀଙ୍କର ନିଦ ହଜାଇ ଦେଇଛି। ହାତୀଟି ଦିନରେ ଧରଣୀଧର ପାଲିରେ ରହୁଥିବା ବେଳେ ରାତିରେ ବାହାରି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲକୁ ନଷ୍ଟ କରୁଛି।
ହାତୀ ଆଜି 1ଟା ବେଳେ ଆମର ଧରଣୀଧର ପାଲି ପଟୁ ଆସି ଆମର ଘୋଷରାର 4-5ଟି ଘର ଭାଙ୍ଗି ଦେଇଛି। ଆଉ ଏବେ ବର୍ତ୍ତମାନ ସୁଦ୍ଧା ଆମେ 2-3ଟି ଘର ମାନେ ଫଟୋ ଉଠେଇକିରି ଇଏ କରିସାରିଲୁଣି। ତେଣୁ ତାଙ୍କର କ୍ଷୟକ୍ଷତି ବାବଦରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ତାଙ୍କୁ ଗୋଟିଏ ଗୋଟିଏ ଘର ଦେଇ ରହିବାର ଥଇଥାନ କରନ୍ତୁ।